ଉଠୁଛି ପଡୁଛି ପଦମପୁର, ଶୀତରେ ବି ଜମୁଛି ପ୍ରଚାର। ମଇଦାନରେ ଦମଦାର କ୍ୟାମ୍ପେନିଂ କରୁଛନ୍ତି ଷ୍ଟାର ପ୍ରଚାରକ। ରୋଡ ଶୋ ସାଙ୍ଗକୁ ସଭା ଏବଂ ଶୋଭାଯାତ୍ରାରେ କମ୍ପୁଛି ପଦମପୁର। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଦଳର ପ୍ରମୁଖ ନେତାମାନେ ଜୋରଦାର ପ୍ରଚାର କରୁଛନ୍ତି। ଗାଁ ଗାଁ ଏବଂ ଘର ଘର ବୁଲି ଭୋଟରଙ୍କୁ ମନାଉଛନ୍ତି। ପଦ୍ମପୁରରେ ବିକାଶକୁ ନଜର ରଖି ସବୁଠି ବର୍ଷାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ସମର୍ଥନ ଜଣାଉଛନ୍ତି ଲୋକେ। ସେହିପରି ବିଜେପି ଏବଂ କଂଗ୍ରେସ ମଧ୍ୟ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି। ପଦ୍ମପୁରରେ 2,57,474 ଭୋଟର ଅଛନ୍ତି। ପୁରୁଷ ଭୋଟରଙ୍କ ସଂଖ୍ୟା 1,29,497 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,27,565। 319 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। କିଛି ମତଦାନ କେନ୍ଦ୍ରର ନାଁ ପରିବର୍ତ୍ତନ ହୋଇଥିଲେ ବି ସ୍ଥାନ ସମାନ ରହିଛି। ତେଣୁ ପୂର୍ବରୁ ଯେଉଁଠି ଭୋଟ ଦେଇଥିଲେ, ସେହି ସ୍ଥାନରେ ଭୋଟରମାନେ ଭୋଟ ଦେବେ। 284 ଜଣ ବାଲଟ ପାଇଁ ଆବେଦନ କରିଛନ୍ତି। ପୋଲିଂ ଅଧିକାରୀଙ୍କ ନିଯୁକ୍ତି ପ୍ରକ୍ରିୟା ସରିବା ସହ ପ୍ରଥମ ପର୍ଯ୍ୟାୟ ତାଲିମ ଦିଆଯାଇଛି। ମାଓ ପ୍ରଭାବିତ ଅଞ୍ଚଳରେ ରହିଛି 74ଟି ବୁଥ୍। ସେହିପରି 78ଟି ସମ୍ବେଦନଶୀଳ ବୁଥକୁ ଚିହ୍ନଟ କରାଯାଇଛି। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ସରଗରମ ହେଉଛି ପଦ୍ମପୁର ରାଜନୀତି। ରାଜନୈତିକ ଦଳମାନେ ନିଜ ଅନ୍ଦାଜରେ ପଦ୍ମପୁରରେ ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଦୁବୁଲବାହାଲଠାରେ ସାଇକେଲ ଚଳାଇ ଲୋକଙ୍କ ପାଖରେ ପହଞ୍ଚି ଭୋଟ ମାଗୁଛନ୍ତି। ସେପରି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଏବଂ ବାପା ଯେଉଁ ସବୁ କାମକୁ ପୂରା କରିପାରିନାହାନ୍ତି, ତାହାକୁ ପୂରା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କଂଗ୍ରେସ ବି ପ୍ରଚାର ମଇଦାନରେ ଜୋରସୋରରେ ଲାଗିପଡ଼ିଛି। ତେବେ ସମୟ କହିବ, ପଦ୍ମପୁର ଉପନିର୍ବାଚନରେ ବାଜିମାତ କିଏ କରିବ।